ଆଜିକାଲି ଯଦି ପ୍ୟାରେଣ୍ଟସ୍ ମାନେ କେଉଁଠି ଦେଖା ହେଇଯାଉଛନ୍ତି, ତାଙ୍କର ଆଉ କିଛି କଥା ନଥିବ। ଭଲ ମନ୍ଦ, ଦୁଃଖ ସୁଖ, କ'ଣ କେମିତି ଅଛ, କେମିତି ଭଲ, ଦେହ ମୁଣ୍ଡ କେମିତି ଅଛି, ଭଲ କି ମନ୍ଦ, ଆଉ କିଛି କଥା ନାହିଁ। କେମିତି ଚଳୁଛ, କେମିତି ଭଲ, ସବୁ ଠିକ୍ ଠାକ୍ ଅଛି ନା ନାହିଁ, କେମିତି ଦିନ କେମିତି ସବୁ, ଏମିତି କିଛି ଆଉ କଥା ନାହିଁ। ଆଉ ପିଲାର କେତେ ପରସେଣ୍ଟ ରହିଲା, ଏଇ କୋଶ୍ଚିନ୍ ପିଲାର ଉପସ୍ଥିତିରେ। ପିଲାମାନେ ବି ଧୀରେ ଧୀରେ ଏଇ ଜିନିଷଟାକୁ ମାଇଣ୍ଡକୁ ନେଇକିରି ଡିପ୍ରେସନକୁ ଯାଉଛନ୍ତି କି ମାନେ ପ୍ୟାରେଣ୍ଟସ୍ଙ୍କ ସାମ୍ନାରେ ଏଇସବୁ ଡିସ୍କସନ୍ ହେବା, କେତେ ପରସେଣ୍ଟ ରହିଲା, ପିଲା ଏତିକି ମାର୍କ କ'ଣ ରଖିଲା, ସେତେ ମାର୍କ କ'ଣ ରଖିଲା, ଏତେ କମିଗଲା କ'ଣ, ସେଇଟା କମିଗଲା। ପିଲାଙ୍କ ଆଗରେ ପ୍ଲିଜ୍ ଏସବୁ ଡିସ୍କସନ୍ କରନ୍ତୁନି। କାହିଁ କହିଲେ ପିଲା ଡିପ୍ରେସନ୍କୁ ଯିବ। ପିଲାକୁ ଏଇଟା ଶିଖାନ୍ତୁ, ମାର୍କ ନୁହଁ, ପରସେଣ୍ଟେଜ୍ ନୁହଁ, ପିଲା କେତେ ଶିଖୁଛି, କେତେ ବୁଝୁଛି, ପାଠଟାକୁ କେତେ ବୁଝିକିରି ଲେଖୁଛି। ତା ଫଳରେ କ'ଣ ପିଲାଟା ପାଠ ପ୍ରତି ଇଣ୍ଟରେଷ୍ଟ ନେବ। କିନ୍ତୁ ଯଦି ପରସେଣ୍ଟେଜ୍ ଆମେ କେବଳ ଦେଖିବା ନା, ପିଲା ପରସେଣ୍ଟେଜ୍ କ'ଣ, ଆମକୁ କେବଳ ପରସେଣ୍ଟେଜ୍ ଦରକାର, ମୁଁ କହିଦେଇଛି ମୋ ପିଲାକୁ ଏତିକି ପରସେଣ୍ଟ ମୋର ଦରକାର, ୟାଠୁ ଯେମିତି କମିବନି। ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ଏଇ ହେଲା ଟାର୍ଗେଟ୍ କି ପିଲାଙ୍କୁ ଆମେ ପିଲାଙ୍କ ଉପରେ ପ୍ରେସର୍ ଦେଇଦେବା, କେତିକି ତା ପିଲା ଏତିକି ରଖିଛି, ଆମ ପିଲାର ଏତିକି ରହିବା ଦରକାର, ନେକ୍ସଟ ଯେମିତିକି ଏତିକି ହେଇଯିବା ଦରକାର। ପିଲା ତାପରେ ପିଲା ଆଉ ପାଠରେ ମନ ତ ଦେବନି ପାଠ, କାହିଁକିନା ପିଲା ପାଠ ପଢ଼ିବନି, ମନେ ରହିବନି। କାହିଁକିନା ପିଲା ମୁଣ୍ଡରେ ଗୋଟେ ଟେନସନ୍ ରହିଲା, ଗୋଟେ ଡିପ୍ରେସନ୍କୁ ସେ ଗଲା। ତ ଯାହାଫଳରେ ସେ ଧୀରେ ଧୀରେ କ'ଣ କପି କରିବା ଶିଖିବ, ଧୀରେ ଧୀରେ କ'ଣ ଚାପୁଲୁସି କରିବା ଶିଖିବ, ସାର୍ଙ୍କ ପାଖରେ ଆଗ ପଛ ହେବା ଶିଖିବ, କେମିତିକା ମାନେ ଯେଉଁ କହନ୍ତିନି ଅନ୍ୟ କାନ୍ଧରେ ଗୋଡ଼ ଦେଇ ଉପରକୁ ଚଢ଼ିବା ଶିଖିଯିବ। ପିଲା ପାଖରେ ମାସୁମିୟତଟା ମାନେ ଯେଉଁ କହନ୍ତିନି ନଷ୍ଟ ହେଇଯାଏ। ତାର ପିଲାବେଳୁ ପିଲାଳିଆମିଟା ମରିଯିବ, ଆଉ ତାର ଯେଉଁ ଚପଳାମି, ତା ପିଲାଳିଆମି, ତାର ଯେଉଁ ତା ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟଟା ସେଇଟା ଲୁଚିଯାଏ, ଯାହାଫଳରେ ପିଲା ଡିପ୍ରେସନକୁ ଚାଲିଯାଏ। ଆଉ ଡିପ୍ରେସନକୁ ଗଲା ପରେ ଆଉ ଡିପ୍ରେସନର ମାନେ ଆଜିକାଲି ତ ଦେଖୁଥିବେ କେମିତିକା ସୁଇସାଇଡ଼୍ ଚାଲିଛି, କେମିତିକା ପିଲା ସ୍କୁଲରେ ସୁଇସାଇଡ଼୍ ଆଟେମ୍ପ୍ଟ ନେଉଛନ୍ତି, ପିଲା ସ୍କୁଲରେ ଡିପ୍ରେସନକୁ ଯାଉଛନ୍ତି, ତ ଏକୁଟିଆ ରହୁଛନ୍ତି, ଏକୁଟିଆ ବସିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। କାହିଁକି? କେବଳ ପ୍ୟାରେଣ୍ଟସ୍ଙ୍କ ପାଇଁ କେବଳ। କାହିଁକିନା ପିଲାଙ୍କ ସାଙ୍ଗରେ ପିଲା ହେବାକୁ ପଡ଼ିବ ପ୍ୟାରେଣ୍ଟସ୍କୁ। ଯଦି ପିଲାଙ୍କ ସାଙ୍ଗରେ ଆମେ ସବୁବେଳେ ପ୍ୟାରେଣ୍ଟସ୍ ହେଇଯିବା ନା, ତାହେଲେ ପିଲା କେବେ ବି ଆମ ସାଙ୍ଗରେ ସାଙ୍ଗ ଭଳିଆ ରହିପାରିବେନି, ତାଙ୍କ ମନ କଥା କହିପାରିବେନି। ତାଙ୍କର କେଉଁଠି ଲୁଜ୍ ରହୁଛି, କେଉଁଠି କ'ଣ ବୁଝିପାରୁନାହାନ୍ତି, କେଉଁଠି ଅସୁବିଧା ରହୁଛି, ସେ ଡରିବେ ଆମ ସହିତ କଥା ହେବା ପାଇଁ, ଫ୍ରାଙ୍କଲି କଥା ହେଇପାରିବେନି ପିଲାଙ୍କ ମନରେ ଡର ରହିଲେ। କିନ୍ତୁ ଆମକୁ ଦରକାର ପରସେଣ୍ଟେଜ୍, ଆମକୁ ଦରକାର ପରସେଣ୍ଟେଜ୍ 95 ଆବୋଭ୍, 100 ହେଇଗଲେ ଆହୁରି ବଢ଼ିଆ। ଭାଇ, ପିଲା ସିଏ ମେସିନ୍ ନୁହଁ। ଯାହାଫଳରେ ପିଲା ଚାପୁଲୁସି କରିବା ଆରମ୍ଭ କରିଦେଉଛି ସ୍କୁଲରେ, ସାର୍ଙ୍କ ଆଗ ପଛ ବୁଲିବା। ଯଦି ସ୍କୁଲରେ ସାର୍ଙ୍କର ଯଦି ପୁଅ ଝିଅ କିଏ ଗୋଟେ ପଢ଼ୁଛି, ତାହେଲେ ତାକୁ କେମିତି ଇମ୍ପ୍ରେସ୍ କରିବା ସେଇଟା ଶିଖିଯିବେ ପିଲା ଫାଷ୍ଟ। ତାକୁ ଇମ୍ପ୍ରେସ୍ କରି ତା ଚାରିପଟେ ଆଗ ପଛ ହେଲେ ଆମର ଫାଇଦା ହେବ, ଆମର ଭଲ ହେବ, ଆମକୁ ସାର୍ ଟିକେ ମାନେ କ'ଣ ଇମ୍ପୋର୍ଟାନ୍ସ ଦେବେ, ଆଉ ଆମେ ଯାହା କହିବା ସେ ହେବ। କାହିଁକିନା ଆମେ ତାଙ୍କ ପିଲାର ଆଗ ପଛରେ ଚାପଲୁସି କରୁଛେ ନା। ପିଲା ଶିଖିଲା ସେଇଠୁ, ବଡ଼ ହେଲେ ସେଇ ପିଲା ଝୁଣ୍ଟିବ ବାରମ୍ବାର। କାହିଁ କହିଲେ ପିଲାବେଳୁ ବା ଶିଖିଗଲା ଚାପଲୁସି କରିବା। ତେଲ ମାରି ବଞ୍ଚିବାଟା ବହୁତ କଷ୍ଟ, କେତେ ଦିନ ମାରିବେ? ରିଆଲିଟିରେ ବଞ୍ଚନ୍ତୁ ନା, ପିଲାକୁ ବି ବଞ୍ଚାନ୍ତୁ। ଦେଖିବେ ପ୍ୟାରେଣ୍ଟସ୍ ମାନେ ପିଲାମାନେ କେମିତି ସୁନ୍ଦର ଜୀବନ କାଟିବେ। ଯଦି ନିଜେ ସୁନ୍ଦର ଲାଇଫ୍ କାଟିବାକୁ ଚାହୁଁଛନ୍ତି, ଯଦି ନିଜେ ଗୋଟେ ପିସଫୁଲ୍ ଲାଇଫ୍ କାଟିବା ପାଇଁ ଚାହୁଁଛନ୍ତି, ଗୋଟେ ଯେଉଁ କହନ୍ତିନି ସିଷ୍ଟମେଟିକ୍ ଲାଇଫ୍ ଜିଇବାକୁ ଚାହୁଁଛନ୍ତି ନା, ତାହେଲେ ପିଲାଙ୍କୁ ସେଇ ଲାଇଫ୍ ଦିଅନ୍ତୁ ଯେଉଁ ଲାଇଫ୍ ସେମାନେ ଡିଜର୍ଭ କରୁଛନ୍ତି। ଚାପୁଲୁସି କରିବା ଶିଖାନ୍ତୁନି ପିଲାଙ୍କୁ, ହଇରାଣ ହେଇଯିବେ। କାହିଁ କହିଲେ ସବୁବେଳେ ଚାପୁଲୁସିଟା କାମ ଦିଏନି। ଆଉ ବିଶେଷ କରି ସ୍କୁଲ ଏଜ୍ରେ ଏସବୁ ଜିନିଷ କରିବାଟା ବି ଠିକ୍ ନୁହଁ। ପିଲା ନିଜ ଟ୍ୟାଲେଣ୍ଟରେ କେତେ ଆଗକୁ ଯାଉଛି ସେଇଟାକୁ ଦେଖନ୍ତୁ, ଚାପୁଲୁସି କରି କେତେ ଆଗକୁ ଯାଉଛି ସେଇଟା ଦେଖନ୍ତୁନି। ବନ୍ଦ କରନ୍ତୁ, ନହେଲେ ଦିନ ଆସିବ ପିଲା ଆପଣଙ୍କର ମାନେ ଯେଉଁ କହନ୍ତିନି ଡିପ୍ରେସନର ଲାଷ୍ଟ ଷ୍ଟେଜ୍କୁ ଯିବ। କାହିଁ କହିଲେ ସବୁବେଳେ ନଥିବେ ନା, ସ୍କୁଲ ସାର୍ ପାଖରେ ନଥିବେ, କି ସେ ସାର୍ଙ୍କର ପୁଅ ଝିଅ ପାଖରେ ନଥିବେ, କି କଲେଜରେ ଲେକ୍ଚର ପାଖରେ ନଥିବେ, କି ସବୁବେଳେ ଆପଣ ବି ନଥିବେ ପାଖରେ। ଜିଇଁବାଟା ବହୁତ କଷ୍ଟ ହେଇଯିବ। ତେଣୁକରି ପିଲାଙ୍କୁ ଗୋଟେ ସୁସ୍ଥ ଆଉ ସୁନ୍ଦର ଲାଇଫ୍ ଦେବା ପାଇଁ ହେଲେ ପିଲାଙ୍କୁ ବୁଝନ୍ତୁ, ପିଲାଙ୍କୁ ଭଲ ଚିନ୍ତାଧାରା ଦିଅନ୍ତୁ। ଭଲ ଲାଇଫ୍ ଦେବା ପାଇଁ ହେଲେ ତା ଚିନ୍ତାଧାରା ବଦଳାନ୍ତୁ। ଆଉ ନିଜର ବି ଚାପୁଲୁସି ସବୁବେଳେ ଠିକ୍ ନୁହଁ। ପିଲାଙ୍କୁ ଏଇ ଶିକ୍ଷା ଦିଅନ୍ତୁ, ଚାପୁଲୁସି କରୁନା, ନିଜେ ଯେମିତି ସେମିତି ରହ, ଭୁଲକୁ ଭୁଲ, ଠିକ୍ ଠିକ୍ କହିବା ଶିଖ। ଚାପୁଲୁସି କଲେ ଫ୍ୟୁଚରରେ ବହୁତ ହଇରାଣ ହେବେ। ଏ ଭିଡ଼ିଓ ସେଇ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଯଦି ଭଲ ଲାଗିଲା ନିହାତି ସେୟାର କରିବେ।